ରାଜ୍ୟରେ ପୁଞ୍ଜି ବର୍ଷା କଲା ମୋଦି ଗ୍ୟାରେଣ୍ଟି। ଆଶାଠାରୁ ୩ ଗୁଣା ଭରିଗଲା ମୋହନଙ୍କ ଅଣ୍ଟି। ନୂଆ ଇତିହାସ ରଚିଲା ଉତ୍କର୍ଷ ଓଡ଼ିଶା। ଭିଡ଼ିଲା 16,73,000 କୋଟିର ନିବେଶ ଆଗ୍ରହ। ସୃଷ୍ଟି କଲା 12,88,000 ନିଯୁକ୍ତି ସମ୍ଭାବନା। ଖାଲି ସେତିକି ନୁହେଁ, ନବୀନଙ୍କ ତିନି ତିନିଟି ମେକ୍ ଇନ୍ ଓଡ଼ିଶାକୁ ଗିଳିଦେଲା ମୋହନଙ୍କ ପ୍ରଥମ ଉତ୍କର୍ଷ ଓଡ଼ିଶା। 2016, 18 ଓ 22ରେ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ରାଜ୍ୟକୁ ଆସିଥିଲା ମୋଟ 16,69,000 କୋଟି ଟଙ୍କାର ନିବେଶ ଆଗ୍ରହ। ହେଲେ ପ୍ରଥମ ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ମୋହନ ସରକାର 593 ପ୍ରକଳ୍ପ ଜରିଆରେ ପାଇଛନ୍ତି 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ଏମିତିକି ଦୁଇଦିନିଆ କନକ୍ଲେଭ ଭିତରେ ହିଁ 145 ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର କରି 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବାଟ ଫିଟାଇଛନ୍ତି ବିଭିନ୍ନ କମ୍ପାନୀ। ଶିଳ୍ପ ସଂଘର କହିବା କଥା, ମୋଦିଙ୍କ ଗ୍ୟାରେଣ୍ଟି ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯୋଗୁଁ ରାଜ୍ୟକୁ ନିବେଶ ପ୍ରସ୍ତାବ ତ ଆସିଛି, ହେଲେ ଏସବୁ ନିବେଶ ପ୍ରସ୍ତାବକୁ କିଭଳି ବାସ୍ତବ ରୂପ ଦିଆଯିବ ତାହା ବଡ଼ ଚ୍ୟାଲେଞ୍ଜ ହେବ। କାରଣ ରାଜ୍ୟରେ ଶିଳ୍ପ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଜମି ଚିହ୍ନଟ ଓ ଅଧିଗ୍ରହଣ। ପୁଞ୍ଜିନିବେଶ ଆଗ୍ରହକୁ ଗ୍ରାଉଣ୍ଡେଡ୍ କରିବା ଲାଗି ରାଜ୍ୟ ସରକାର ଇପିକଲ, ଇଡ୍କୋ ଭଳି ନୋଡାଲ ଏଜେନ୍ସିକୁ ସକ୍ରିୟ କରିବା ଆବଶ୍ୟକ। ଖାଲି ସେତିକି ନୁହେଁ, ଏସବୁ ପ୍ରକଳ୍ପର ପରିଚାଳନା ପାଇଁ ସିଏମ୍ଓ ସ୍ତରରେ ଏକ ସ୍ୱତନ୍ତ୍ର ସେଲ୍ ସ୍ଥାପନ ପାଇଁ ମଧ୍ୟ ପରାମର୍ଶ ଦେଇଛି ଶିଳ୍ପ ସଂଘ।
ଆମର ସବୁଠୁ ବଡ଼ ଇସ୍ୟୁ ରହୁଛି ଯେଉଁ ପ୍ରୋଜେକ୍ଟ ଆସିଲା ବେଳକୁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିବା। ଆଗେ ସିନା ଆଇଡେଣ୍ଟିଫାଇ ହେଲେ ତାପରେ ଆକ୍ୱିଜିସନ୍ ହେବ। ତେଣୁ ଆଗେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ତାପରେ ଆକ୍ୱିଜିସନ୍କୁ ଯିବା ଭିତରେ ସେଇଟା ମୁଖ୍ୟ ସମସ୍ୟା ହେଇକି ଉଭା ହେଉଥିଲା, ଯେଉଁଥିରେ ଆମର ଇନଭେଷ୍ଟରମାନଙ୍କର ଇଣ୍ଟରେଷ୍ଟ ଛାଡ଼ି ଯାଉଥିଲା। ସିଏମ୍ଓ ଲେଭେଲରେ ଗୋଟେ ସେଲ୍ ରହୁ, ଯିଏକି ଏଇଗୁଡ଼ାକୁ ଓଭରସି କରିବ ଏବଂ ଏନସିଓର କରିବ ଯେ ଏଇଗୁଡ଼ା ଯେଉଁ ଇଣ୍ଟେଣ୍ଟ ଆସିଛି ସେଗୁଡ଼ା ଯେ ଠିକ୍ ଭାବରେ ଗତି କରୁଛି।
16ଟି କ୍ଷେତ୍ରରେ ଶିଳ୍ପପତିଙ୍କଠୁ ପୁଞ୍ଜି ଆକୃଷ୍ଟ କରିଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଯଦିଓ ମାଇନିଂ ଓ ମେଟାଲ ଆଧାରିତ ଶିଳ୍ପ ପାଇଁ ସର୍ବାଧିକ 6,22,931 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ 48ଟି ଏମ୍ଓୟୁ ହୋଇଛି, ଅକ୍ଷୟ ଶକ୍ତି, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଇକ୍ୱିପମେଣ୍ଟ ଭଳି ନୂଆ ପିଢ଼ିର ଶିଳ୍ପ ବି କିଛି କମ୍ ପୁଞ୍ଜି ଆକୃଷ୍ଟ କରିନି। ଶକ୍ତି, ଅକ୍ଷୟ ଶକ୍ତି ଓ ସବୁଜ ଶକ୍ତି କ୍ଷେତ୍ରରେ 25 ଏମ୍ଓୟୁ ଜରିଆରେ ରାଜ୍ୟରେ 4,25,000 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି କେମିକାଲ, ପେଟ୍ରୋକେମିକାଲ ଓ ପ୍ଲାଷ୍ଟିକ କ୍ଷେତ୍ରରେ 17ଟି ଏମ୍ଓୟୁ ଜରିଆରେ 78,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଗ୍ରୀନ୍ ଏନର୍ଜି ଇକ୍ୱିପମେଣ୍ଟ କ୍ଷେତ୍ରରେ ଆସିଛି 25,589 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଅର୍ଥନୀତି ବିଶାରଦଙ୍କ ମତରେ ପ୍ରଧାନମନ୍ତ୍ରୀଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଯୋଗୁଁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏଭଳି ପୁଞ୍ଜିନିବେଶ ଆସିଛି। କିନ୍ତୁ ଶିଳ୍ପ ସ୍ଥାପନରେ ରହିଥିବା ପ୍ରତିବନ୍ଧକକୁ ଜାଣିବା ସହ ଆବଶ୍ୟକ ପଡ଼ିଲେ ନୀତିରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶାରଦ। ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଅମଳରେ ଗ୍ରାଉଣ୍ଡିଂ ହୋଇପାରି ନଥିବା ଶିଳ୍ପକୁ ଏବେ ବାସ୍ତବ ରୂପ ଦେଉଛନ୍ତି ନୂଆ ସରକାର। ଉତ୍କର୍ଷ ଓଡ଼ିଶାରେ ଆସିଥିବା ନିବେଶ ପ୍ରସ୍ତାବକୁ 100% ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବ ମୋହନ ସରକାର।
ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେତିକି ଏମ୍ଓୟୁ ବା ଇଣ୍ଟେଣ୍ଟ ଆସିଛି, ତା ଭିତରୁ କେତେ ଅଧିକରୁ ଅଧିକା ଆମେ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା। ଆମର ପଲିସି କିଭଳି ଠିକ୍ ରଖିବା, ଆମେ ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କରିବା ଟାଇମଲି ଦେବା, ଯେମିତି ଲୋକ ଆସିକି ବାର ଦ୍ୱାର ନ ବୁଲନ୍ତୁ ଏବଂ ଯାଇକି ନ କୁହନ୍ତୁ ଯେ ଏଠି ମୋତେ ଭୂତେଇ ଦେଇଥିଲେ କି ଆମେ ଠିକ୍ ଭାବରେ କୋଅପରେସନ୍ ପାଉନୁ। ଆମେ ଯାହା କମିଟ୍ କରୁଛେ, ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା।
ପୂର୍ବରୁ ଯେଉଁମାନେ ଏମ୍ଓ କରିଥିଲେ, ସେମାନେ ଗ୍ରାଉଣ୍ଡିଂ କରିପାରିନଥିଲେ। ଆମ ସରକାର ଆସିଲା ପରେ ଆମେ ତାକୁ କରାଇବାରେ ସଫଳ ହେବୁ। ଉଦାହରଣ ସ୍ୱରୂପ ୱାରି ଢେଙ୍କାନାଳରେ କରୁଛି, ଏମ୍ଏନ୍ଏସ୍ ପାରାଦ୍ୱୀପରେ କରୁଛି। ଏସବୁ କେମିତି ହେଲା? ଇଏ ସରକାରଙ୍କର ଇଚ୍ଛାଶକ୍ତି ଦରକାର, କାମ କରିବାର ମନୋଭାବ ଦରକାର। ଆମ ସରକାର ହେଲା ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ବିଶ୍ୱାସ ଭରସା ଜିତି ଲୋକଙ୍କର ସମର୍ଥନ ନେଇ ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ଆମେ ଯାହା ଏମ୍ଓ କରିଛୁ, ତାକୁ 100% ଚେଷ୍ଟା କରିବୁ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ।
ଏବେ ଅପେକ୍ଷା ଉତ୍କର୍ଷ ଓଡ଼ିଶାରେ ରାଜ୍ୟକୁ ଆସିଥିବା ଏସବୁ ପୁଞ୍ଜିନିବେଶ ପ୍ରସ୍ତାବ ଆଗାମୀ ଦିନରେ ରାଜ୍ୟକୁ କେତେ ଶିଳ୍ପ ସମୃଦ୍ଧ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।